ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଖୋଲିବ ଓମଫେଡର ଭେଣ୍ଡିଂ ମେସିନ୍। ଏନେଇ ସୂଚନା ଦେଇଛନ୍ତି ଓମଫେଡର ମ୍ୟାନେଜିଂ ଡିରେକ୍ଟର ବିଜୟ ଅମୃତ କୁଲାଙ୍ଗେ। ଏହି ଭେଣ୍ଡିଂ ଜୋନ୍ରେ ଓମଫେଡର ବିଭିନ୍ନ ପ୍ରଡକ୍ଟ ଉପଲବ୍ଧ ରହିବ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରାଜଧାନୀରେ ଭେଣ୍ଡିଂ ମେସିନ୍ ସ୍ଥାପନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜନପଥରେ ଭେଣ୍ଡିଂ ମେସିନ୍ ବସାଇବା ଲାଗି ଓମଫେଡ ଯୋଜନା ରଖିଛି। ପରେ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ 20ଟି ଭେଣ୍ଡିଂ ମେସିନ୍ ବସାଯିବ। ସେପଟେ ବଜାରକୁ ଆସିଲା ଓମଫେଡ ଗୋଲ୍ଡ ପ୍ଲସ୍ କ୍ଷୀର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ କ୍ଷୀର ପ୍ୟାକେଟର ଶୁଭାରମ୍ଭ କରିଛନ୍ତି।
ପଶୁ ସମ୍ପଦ ବିଭାଗର ବିଭିନ୍ନ କଥାକୁ ଏଇଠି ଆଜି ଆଲୋଚନା କରାଯାଉଛି ଏବଂ ପଶୁ ସମ୍ପଦ କ୍ଷେତ୍ରରେ କିପରି ଭାବରେ ଭାରତ ଆଗକୁ ଯିବ, ଯେଉଁ ବିକଶିତ ଭାରତ ହେବ, ସେହି କ୍ଷେତ୍ରରେ ମଧ୍ୟ ତା'ର ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିବ ପଶୁ ସମ୍ପଦ ବିଭାଗ। ସେହି କ୍ଷେତ୍ରରେ ଆଜି ଭାରତ ସରକାରଙ୍କର ଯିଏ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆମ ସହିତ ରହିଛନ୍ତି ରାଜୀବ ରଞ୍ଜନଜୀ ଏବଂ ବାଘେଲଜୀ, କୋରେନଜୀ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଏଠି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ପଶୁ ସମ୍ପଦକୁ କିପରି ଭାବରେ ଆଗକୁ ନିଆଯିବ ଏବଂ ପଶୁ ସମ୍ପଦ କ୍ଷେତ୍ରରେ ଯେଉଁ ବିଭିନ୍ନ ଚ୍ୟାଲେଞ୍ଜ ଆସୁଛି, ଡିଜିଜ୍ ଆସୁଛି, ତାକୁ କିପରି ଭାବରେ ସମାଧାନ କରିଯିବ। ଦେଖନ୍ତୁ, ଏଥିରେ ଗୁଣବତ୍ତା ରହିଛି। ଏଥିରେ ଫ୍ୟାଟ୍ ମଧ୍ୟ 1% ବୃଦ୍ଧି କରାଯାଇଛି ଏବଂ ଅଧିକ କ୍ରିମ୍ ଏବଂ ଟେଷ୍ଟି ମଧ୍ୟ କରାଯାଇଛି। ଯେଉଁମାନେ ମାର୍କେଟରେ ଚାହିଦା ଅନୁସାରେ ଏଇ ଓମଫେଡ଼କୁ ବର୍ତ୍ତମାନ ଆମେ ମାର୍କେଟକୁ ଲଞ୍ଚ କରିଛୁ। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ଓଡ଼ିଶାର ଲୋକ ଆକୁ ଗ୍ରହଣ କରିବେ।
ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଓମଫେଡର ଯେଉଁ ଗୋଲ୍ଡ ପ୍ଲସ୍ ମିଲ୍କ ପାଉଚ୍ ଅଛି ନୂଆ, ତାହାର ଲଞ୍ଚିଂ କରିଛନ୍ତି। ତ ଏ ଓମଫେଡ ପାଇଁ ବହୁତ ଗର୍ବର କଥା। और ସବୁବେଳେ ଆପଣ ଜାଣିଛନ୍ତି, ଓମଫେଡ ମାନେ ଗୁଣବତ୍ତା। ସବୁ ଓଡ଼ିଶାବାସୀ କହୁଛନ୍ତି କ୍ଷୀର ମାନେ ଓମଫେଡ। ତ ଚାଷୀମାନଙ୍କ ଠାରୁ ସିଧା କଷ୍ଟମର ପର୍ଯ୍ୟନ୍ତ, ଲୋକମାନଙ୍କ ପର୍ଯ୍ୟନ୍ତ କେମିତି ମିଲ୍କ ପ୍ରଡ଼କ୍ଟ ଯିବ, ତାକୁ ନେଇକି ଓମଫେଡ କାମ କରୁଛି। ସେହି ହିସାବରେ ଆଜି ଗୋଟେ ଓମଫେଡର ମିଲ୍କ ପାଉଚ୍ ଆମେ ଲଞ୍ଚ କରିଛୁ।